କିଛି ଦିନର ବ୍ରେକ୍ ପରେ ଆଜି ଆପଣମାନଙ୍କ ସହିତ ଗୋଟେ ଶାଗର ରେସିପି ସେୟାର କରିବା ପାଇଁ ଆସିଯାଇଛି। ଏଇଟାକୁ ସୁନସୁନିଆ ଶାଗ କହନ୍ତି। ଆଉ ପଛରେ ଯେଉଁ ଲମ୍ବା ଡେମ୍ଫ ଥାଏ, ତାକୁ ପ୍ରଥମେ ଛିଡ଼େଇ ଦେଇଥିଲି ଆଉ ଶାଗଟାକୁ ଭଲ ଭାବେ ବାଛି ଦେଇଥିଲି। ବାଛି ସାରିଲା ପରେ ତାକୁ ଧୋଇକି ସଫା କରିଦେଇଥିଲି, ଟିକ୍ ଟିକ୍ କରି କାଟି ଦେଇଥିଲି, କଡ଼େଇରେ ଏଇଭଳି ଦେଇ ଦେଇଥିଲି, କାହିଁକିନା ଶାଗରୁ ବହୁତ ପାଣି ବାହାରିଥାଏ, ସେଥିପାଇଁ। ହଁ, ତା ଉପରେ ଟିକେ ଲୁଣ ଦେଇଥିଲି। ଶାଗଟା ଯେତେବେଳେ ସିଝି ଯାଇଥିଲା, ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଥିଲି। କଡ଼େଇରେ ଦେଇଥିଲି କିଛି ସୋରିଷ ତେଲ, ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ। ତାପରେ କିଛି ରସୁଣକୁ ଛେଚିକି ସେଇ ତେଲରେ ଦେଇ ଦେଇଥିଲି। ରସୁଣଟା ଯେତେବେଳେ ହେଇଯାଇଥିଲା, ସିଝେଇକି ରଖିଥିବା ଶାଗଟା ସେଇଥିରେ ଦେଇ ତାକୁ ଭାଜି ଦେଇଥିଲି। ଶାଗର ଯେତେ ସାରା ଆଇଟମ୍ ଥାଏ ନା, ସୋରିଷ ତେଲରେ ତାକୁ ବନେଇଲେ ବହୁତ ଟେଷ୍ଟ ଲାଗେ। ଆଉ ଶାଗଟାକୁ ପଛରେ ଫୁଟେଇଲେ ନା, ତାର ଟେଷ୍ଟ ଆହୁରି ବଢ଼ି ଯାଇଥାଏ। ଆପଣ କେବେ ଏ ଶାଗକୁ ଟ୍ରାଏ କରିଛନ୍ତି? ଯଦି କରିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ହଁ, ସବସ୍କ୍ରାଇବ୍ କରିକି ଯିବେ। ରାଧେ ରାଧେ।